ବାକି ସବୁ କୁଆଡ଼େ ଉଡ଼ି ଯାଇଛି। ମୁଁ ସତ କଥା ତ କହୁଛି। ହଁ, ରାତି 12ଟା ବାଜିବା ପାଇଁ 10 ମିନିଟ୍ ଆଉ ଏପଟେ ମୋ ମାମାର ପାଠ ପଢ଼ାର ହ୍ୟାଙ୍ଗ ଓଭର ଏପର୍ଯ୍ୟନ୍ତ ଯାଏ ସରୁନି। ହଁ ସୁନ୍ଦରୀ, ସେତିକି ପାଠ ପଢ଼ିବା, ଚାଲ ଶୋଇବା। ନାହିଁ କ'ଣ, ଚାଲ ଶୋଇବା। ମୂଷା, ହିରଣ ନୁହେଁ, ହରିଣ। ମୁଁ ଖାଇବି, ମୁଁ ଖାଇବି, ମୁଁ। ଟାଇମ୍ 6:40, ମାନେ ଏଇଥିରେ 6:35, କିନ୍ତୁ ମୋ ମୋବାଇଲରେ 6:40। ଲାଇଟ୍ ଲଗେଇଦେବା। ୟେ, ତ ଆଜି ମୋର ବହୁତ ହି ସ୍ପେଶାଲ ଆଉ ୟୁନିକ୍ ଖାଦ୍ୟ ମୁଁ ନେଇକି ଯାଉଛି। ଏ ହେ ରୁଟି ନାଁରେ ମୁଁ ନେଇକି ଯାଉଛି। ଏଇଟା କ'ଣ କୁହନ୍ତୁ? ଯିଏ ଜାଣିଛ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଇଟା ହେଉଛି ମାଣ୍ଡିଆ। ତ ମୁଁ ମାଣ୍ଡିଆ ରୁଟି ନେଇକି ଯାଉଛି। ଭାତ ଜାଗାରେ ମୁଁ ନେଇକି ଯିବି କିନୁଆର କ୍ଷୀରି। ଆଉ ତରକାରୀ ଜାଗାରେ କ'ଣ ନେଇକି ଯିବି ଏପର୍ଯ୍ୟନ୍ତ ଯାକେ ଠିକ୍ ନାହିଁ। ତ ଗୋଟେ ପ୍ରେସର କୁକରରେ ପ୍ରଥମେ କିନୁଆ ପକେଇଦେବା। ତା ଦେହରେ ମୁଁ ପକେଇଦେବି ଟିକେ କ୍ଷୀର, ଗୋଟେ ଗୁଜୁରାତି ଖୋଲିକି ପକେଇଦେବା।
ତେଜପତ୍ର ଟିକେ ପକା।
ଗୋଟେ ତେଜପତ୍ର, ତା ଦେହରେ ଟିକିଏ ଦେବା ପାଣି, ଘୋଡ଼େଇ ଦେଇକି ସିଟି ମାରିବା। ୱେଟ୍ କରିବା ଚାରି ପାଞ୍ଚଟା ସିଟି ପାଇଁ। ଜହ୍ନି, କାଙ୍କଡ଼, କଖାରୁ ସବୁଗୁଡ଼ା ଛୋଟ ଛୋଟ କାଟିଦେବି। ଗଲା କଲ୍ୟାଣ, କଲ୍ୟାଣ, କଲ୍ୟାଣ। ଓକେ, ତ ଇଏ ଗୋଟେ ତରକାରୀ, ଇଏ ହେଲା ମାଣ୍ଡିଆ ରୁଟି ଆଉ ଇଏ ହେଲା କ୍ଷୀରି। Morning, morning, morning. ଆଉ ଲିଟରାଲି ମୋ ଘରେ ବିଲକୁଲ ବି ପରିବା ନାହିଁ ନା। ଆମ ସାର୍ କିଛି ଅଲଗା ଅଲଗା ମାନେ କିଛିଟା ଡକୁମେଣ୍ଟସ୍ କାମରେ ବହୁତ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସିଏ ବି ପରିବା ଆଣିପାରିନାହାନ୍ତି। ଘରେ ଗୋଟେ ବି ପରିବା ନାହିଁ ନା। ଆଉ କୌଣସି ପ୍ରକାର ଡାଲି ଜାତୀୟ ଖାଦ୍ୟ ବନେଇକି ଖାଇବାକୁ ବି ଇଚ୍ଛା ହେଉନି। ଆଉ ଆମେ କିଛି ବତରେଇନୁ। ଡାଲି ଜାତୀୟ ଜିନିଷ ବି ଖାଇ ହେବ, କିନ୍ତୁ ବତରେଇବା ଦରକାର ନା ତାକୁ ଟାଇମ୍ରେ। ଯେମିତି କାବୁଲି ଚଣା, ତାକୁ କିଛି ନହେଲେ 12 ଘଣ୍ଟା ତ ବତରେଇବାକୁ ହିଁ ପଡ଼ିବ। କି ମଟର ହଉ, ମଟର ବି ଇନଷ୍ଟାଣ୍ଟ ବନେଇ ହେବ ଅଧଘଣ୍ଟା ଘଣ୍ଟାଟେ ବତରେଇକି, କିନ୍ତୁ ଇଚ୍ଛା ହେଉନି। ତ ଫାଇନାଲି ମୁଁ ଡିସାଇଡ଼୍ କରିଛି ଯେ ଆଜି ଖାଇବା ବାହାରୁ ମଗେଇବି। ହେଲେ ବାହାରୁ ମଗେଇବା ପାଇଁ ବି ବେଶୀ କିଛି ଅପସନ୍ସ ନାହିଁ। ଯେଉଁ କିଛିଟା ଅପସନ୍ସ ଥିଲା, ସେମାନେ ଆଉ ଭଲ ଖାଦ୍ୟ ଦେଉନାହାନ୍ତି। ତ ଫାଇନାଲି ମୁଁ ଭାବିଛି ଯେ ଆଜି ଜମାଟୋରୁ କିଛିଟା ଖାଇବା ମୁଁ ଅର୍ଡ଼ର କରିବି। ହଁ, ଭାବିଛି। ଆଉ ଯେଉଁମାନେ ଯାଜପୁର ରୋଡ଼ରୁ ସେମାନେ ଜାଣିଥିବେ ଯେ ଆଗରୁ ଜମାଟୋ ଏଠି ବିଲକୁଲ ନଥିଲା। ଜମାଟୋ, ସ୍ୱିଗି ଏସବୁ ଜିନିଷ ବିଲକୁଲ ବି ନାହିଁ। ଆଉ ଏବେ ଅଛି ନା ନାହିଁ ସେଟା ବି ମୁଁ ଜାଣିନି। କିନ୍ତୁ ହଁ, ମୁଁ ମାର୍କେଟ ଗଲାବେଳେ ଜମାଟୋ ଡେଲିଭରି ବୟ ତିନି ଚାରି ଜଣଙ୍କୁ ଦେଖିଥିଲି। ତ I feel କି ଏବେ ବୋଧେ ଜମାଟୋ ଡେଲିଭରି ସବୁ ହେଇଗଲାଣି। ତ ଏବେ କ'ଣ କରିବା ନା, ଦେଖିବା ଜମାଟୋରୁ ଯଦି କିଛି ଅର୍ଡ଼ର ହେଇପାରିବ ତାହେଲେ କରିବା। ତ ଫାଇନାଲି ଜମାଟୋକୁ ମୁଁ ଇନଷ୍ଟଲ୍ କରିଦେଲି। ଏବେ ଆମର ଚଲେଇବା ଆଉ ଯାତ୍ରା, ଆଉ କ'ଣ ଗୋଟେ ଖୋଜିବା। ଆଉ ଆଜି ଯେହେତୁ ରୋଷେଇ ବାସ କିଛି ବି ନାହିଁ ନା, ତ I decided କି ଚାଲ ମାମାକୁ ଆଜି କିଛି ଟ୍ରେନିଂ ଦେବା। ତ ଏଥିରୁ ଆପଣମାନଙ୍କୁ ବି କିଛି କିଛି ଶିଖିବାକୁ ମିଳିବ। ତ ଛୋଟ ପିଲାଙ୍କୁ କେମିତି ଟ୍ରେନିଂ ଦିଅନ୍ତି, ମୁଁ ତ ସେଥିରେ ମାହିର ନୁହଁ, କିନ୍ତୁ ମୁଁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ମାମା ଏଠି ତାର କଲର୍ ପେନସିଲ୍ ଆଉ ତାର ବହି ନେଇକି ରେଡି ହେଇଗଲାଣି। ଚାଲ ମାମା, କରିବା ଚାଲ। କୋଉଠି ବସିବା? ତଳେ ବସିବା? ତଳେ ବସିବା? ହଉ, ତଳେ ବସିବା। ମାମା ତାର କେମିତି ଦେଖ କଲର୍ ପେନସିଲ୍, ମୁଁ ଯାହା ତାକୁ ଟିକେ ବହୁତ ଶିଖେଇଥିଲି ଢଙ୍ଗରେ, ତାପରେ ମୋ ମାମା କିଛି ଏଇଭଳିଆ କଲର୍ କରିଛି। ନାଇଁ ମାମା, ମାମାର ଗୋଟେ ଭିତରର ଯେଉଁ କଳାକାର କୁହନ୍ତି, ଏଇଭଳିଆ ସବୁ ଜାଗିଛି। ତାପରେ କୁଆଡ଼େ କ'ଣ ଗାରେଇଛି ତାର କିଛି ଠିକଣା ନାହିଁ। ଯୁଆଡ଼େ ଯାହା ପାରିଛି ଗାରେଇଛି। ଏଇ ଦେଖ, ଇଏ ହେଉଛି ବନ୍ଦର ଆଉ ଇଏ କ'ଣ କେଜାଣି ଦେଖ ଯାହା। ତାପରେ ଆଉ ତାକୁ କେହି ଗାଇଡ଼ କଲେନି। ତ ମୁଁ ଯେତିକି ଟିକେ ବହୁତ କରିଥିଲି, ସେତିକିରେ ସେ ଯାହା କରିଥିଲା କରିଥିଲା। ଆଉ ଏଇ ଦେଖ, ଗୁଣ୍ଡୁଚି ମୂଷାକୁ କେମିତି କଲର୍ କରାହେଇଛି ଦେଖ। ତ ଆଜି ଆମେ କୋଉଟା କରିବା? ଆଜି ଆମେ ଏଇ ଯେଉଁ ଭାଲୁ କଲର୍ ଦେବା। ହଉ, ମାମା ପାଇଁ ମୁଁ କଲର୍ ଆଣିଥିଲି, କଲର୍ କିଛି ବାକି ନାହିଁ ନା। ପାଞ୍ଚଟା କଲର୍ ଅଛି, ବାକି ସବୁ କୁଆଡ଼େ ଉଡ଼ି ଯାଇଛି। ମୁଁ ସତ କଥା ତ କହୁଛି। ହଁ, ସତ କଥା ମୁଁ କହୁଛି। ବାପା କୋଉଠି ଫିଙ୍ଗିଲେ? ତୁ ତ ସବୁ ଫିଙ୍ଗିଦେଲୁ ଚାରିଆଡ଼େ। ଦେଖ, ଏଇଥିରେ ମାତ୍ର ପାଞ୍ଚଟା ଅଛି। ଆଉ କୁଆଡ଼େ ଗଲା? କୁଆଡ଼େ ଗଲା ଆଉ ସାତଟା? କୁଆଡ଼େ ଫିଙ୍ଗିଲୁ? ଏଇଥିରେ ରଖିବୁ ତୋ ଜିନିଷ ଏଇଟା। ହଁ, ଏଇଥିରେ ରଖିବୁ, କୁଆଡ଼େ ଇଆଡ଼େ ଆଡ଼େ ଫିଙ୍ଗିବୁନି। ହଉ, ଏଇଟା କରି ଚାଲ। ଏଇଟା ତାର ମୁଁ ପାଇଥିଲି କୋଉଠୁ ଗୋଟେ ଖୋଜି ଖୋଜିକିନି ତାକୁ ଆଣିକି ରଖିଛି। ଆଉ ସବୁ ତ ମାମା କୁଆଡ଼େ ଫିଙ୍ଗି ଫୁଙ୍ଗା ଦଉଛି। ଆଉ ନେ, ଏଇଟା ଏଇଥିରେ ରଖିଲୁ, ଆଉ ରଖିଦେ। ତୁ ରଖ ସେଇଟା ଆଣିକି ଏଇଠି ରଖ। ଏଇଟା ରହିବନି, ଏଇଟା ସ୍କେଚ୍ ପେନ୍ଟା। ଏଇଟା ରଖ ଏଇଟା। ହଁ, ଏଇଟା ସ୍କେଚ୍ ପେନ୍, ଏଇଠି ରହିବ। ହଁ, ଭେରି ଗୁଡ୍। ଏବେ ୟାକୁ ଏଇଠି ରଖିଦେ। ହଁ, ବାସ୍, ଭେରି ଗୁଡ୍। ଆଉ ଗୋଟେ। ହଁ, କେମିତି ରହିବ? ହଁ, ଭେରି ଗୁଡ୍। ଏଇ କଲର୍ଟା କୋଉଟା? କୋଉଟା ଏଇ କଲର୍? ଦେଖ, ଏଇଟା, ଏଇଟା, ଏଇଟା ମାମା, ଏଇଟା, ଏଇଟା। ହଁ, ଭେରି ଗୁଡ୍। ଏଇଟା ଯେମିତି ଅଛି ଏଇଟା କଲର୍ କଲୁ। ଏଇଟା କାଉ ନୁହେଁ, ଏଇଟା ଭାଲୁଟା। ହଁ, ଏଇଟା କଲର୍ କର, କଲର୍ କର, କର।
ଆରେ, ଏଇଟା କଲର୍ ହାତ ଧରିବି ନାଇଁ, ତୁ ସେମିତି ବିନା ହାତରେ କରୁନୁ। ଦୁଇ ହାତ, ଦୁଇ ହାତ ରଖ, ଗୋଟେ ହାତ ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହଁ, ଏବେ କର। ବାସ୍, ଗୋଟେ ହାତ ଥେବିଲେ ସିନା ତୁ କଲର୍ କରିପାରିବୁ। ତୁ କର। ମୁଁ ହାତ ଧରିଲେ ଯାଇକି ହବ, ନହେଲେ ହବନି। 1, 2, 3, 4, 5, 6, 7, 8। ଏବେ ରଖିଦେବେ। ନାଲି କଲର୍ କାଇଁ? ନାଲି କଲର୍ଟା ତ ଖାଇ ଦେଇଛୁ। କୋଉଥିରେ କରିବୁ କଲର୍? ଏଥିରେ ଦେଖି ନାଲି କଲର୍ ଅଛି ନା ନାହିଁ। ଏଥିରେ ବି ନାହିଁ। ଏଇଥିରେ କର। ଏଟା ନାହିଁ। କୋଉଠୁ ନାଲି କଲର୍ ଆଣିବୁ? ନେ, ପିଙ୍କ କଲର୍ କର ନାଲି ଜାଗାରେ। ଆରେ ମାମା, ତୁ କେବେ ଶିଖିବୁ? କରୁନାହିଁ। ଧର, ଭଲରେ ଧର, ଭଲରେ ଧର। ହଁ, ଧର, ଧର, ଧରି ଶିଖ। ହୁଁ, ଏମିତି ଧରିବୁ। ହଁ, ଭେରି ଗୁଡ୍। ଆଉ ମୁଁ କରିବିନି? ତୁ ତ କରି ଜାଣୁନୁ, ପୁଣି ରାଗିକି ପଳେଇଲୁ କ'ଣ ପାଇଁ? ମୁଁ କଲର୍ କଲି ବୋଲି ମାମା ରାଗିକି ଯାଇକି ଶୋଇପଡ଼ିଲା। ଏ ପାଠ ଚୋର, ଏଇଠିଆ ଆସେ, ଆ କରିବା। ପାଠ ଚୋର କୋଉଠିକାର। ହଁ, ତୁ ତ ନିଜେ କଲୁନି, ମୁଁ କଲାକୁ ଏମିତି ହଉଛୁ। ହୁଁ, ନିଦ ଲାଗିଗଲା ପାଠ ପଢୁ ପଢୁ। ମିଆଉ କୋଉଠୁ ଆଣିବି ମୁଁ? ଆଚ୍ଛା, ହେଇଠି ପାଠ ପଢିବା। ଚାଲ, ହେଇଠି ପଢିବା। ଉପରକୁ ଚାଲ, ସେଇଠି ପଢିବା। ବେଡ୍ ଉପରକୁ ଚଢ଼। ହଁ, ଚଢ଼, ଚଢ଼, ଚଢ଼। ହଁ, ବେଡ୍ ଉପରକୁ ଚଢ଼। ଚଢ଼ିଲା? ହଉ, ଏଇଟା ଧର, ଏଇଟା ହେଲା। ଦେଖା କୋଉଟା ବିଲେଇ? ବିଲେଇ କୋଉଟା? ବିଲେଇ କୋଉଟା? ହଁ, କୁକୁର, କୁକୁର କୋଉଟା? ହଁ, ଘୋଡ଼ା କାଇଁ? ଘୋଡ଼ା, ଘୋଡ଼ା, ଘୋଡ଼ା। ହଁ, ଏଇଟା ଚିତା ଘୋଡ଼ା। କ'ଣ ଏଇଟା କହନ୍ତି ଯେ ଜେବ୍ରା। ହେଲୋ ମାମା, ହାତୀ କାଇଁ? ହାତୀ କାଇଁ? ହାତୀ କାଇଁ? କାଇଁ ହାତୀ? ହଁ, ପାପି। ଓଟ କାଇଁ? ଓଟ, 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 ଓଟ କୋଉଟା? ଓଟ କାଇଁ? ଜାଣିପାରୁନୁ। ମୂଷା କାଇଁ? ମୂଷା, ଗୁଣ୍ଡୁଚି ମୂଷା। ହଁ, ଏଇଟା ଗୁଣ୍ଡୁଚି ମୂଷା। କାଇଁ ହରିଣ? ଏଇଟା ହରିଣ। ହଉ, ଆଉ ଗାଈ କାଇଁ? ଗାଈ, ଗାଈ। ହଁ, ଭେରି ଗୁଡ୍। ମୋ ମାମା କେତେ ଇଣ୍ଟେଲିଜେଣ୍ଟ। ଚାଲ, ଘୁଷୁରୀ କାଇଁ? ଘୁଷୁରୀ, ଘୁଷୁରୀ କାଇଁ? ଏଇଟା ନୁହଁ ଲୋ ମାମା, ଟିକେ ଟିକେ ଜାଣିପାରୁନି ମାମା। ଆଉ ତ ଯେମିତି ଆପଣମାନେ ଦେଖିଲେ, ଆପଣମାନେ ବି ଏଇଭଳିଆ ଗୋଟେ ଚାର୍ଟ ଲଗେଇ ପାରିବେ। ଆଉ ତାପରେ ଛୋଟ ଛୁଆଙ୍କୁ ପ୍ରଥମେ ତ ତାଙ୍କୁ ଏମିତି ଶିଖେଇବେ, ଏମିତି ଶିଖେଇବେ ଯେ ଏଇଟା ବିଲେଇ, ଏଇଟା କୁକୁର। ତାଙ୍କୁ ଏମିତି କମ୍ ସେ କମ୍ 2 ସପ୍ତାହ ଖଣ୍ଡେ ଶିଖେଇବେ। ତାପରେ ନିଜ ଆଡ଼ୁ ପଚାରିବେ କୋଉଟା ବିଲେଇ, କୋଉଟା କୁକୁର, ତ ସେମାନେ ଦେଖେଇବେ। ଠେକୁଆ, ଘୁଷୁରୀ, ମଇଁଷି, ଗାଈ, ଛେଳି, ଘୋଡ଼ା, ହାତୀ। ମାମା କହିବ, ମାମା ବିଲେଇ, ବିଲେଇ, କୁକୁର, ଠେକା, ହଁ, ଘୁଷୁରୀ। ଏଇଠି ଘୁଷୁରୀ, ଏଇଠି ଘୁଷୁରୀ, ଏଇଟା ଘୁଷୁରୀ ମାମା, ଘୁଷୁରୀ। ଆଚ୍ଛା, ମାମାକୁ ଟିକେ ଗୋଡ଼ଟା ପାଉନି। ଆଉ ତକିଆ ଆଣେ, ତକିଆ ଆଣିଲେ ଚଢ଼ି ପାରିବୁ। ଯା। ହଁ, ସେଇଟା ନାଇଁ, ସେଇଟା ନାଇଁ, ସେଇଟା ବାପାଙ୍କର। ମୋ ତକିଆ ଆଣେ। ଏଇଠି ତକିଆ ରଖ। ହଁ, ନେ ତକିଆ ଏଇଠି ରଖ, ଏଇଠି ରଖ ତକିଆ। ହଁ, ଭଲରେ ରଖ। ହଁ, ଭେରି ଗୁଡ୍। ଏବେ ଆଉ ଗୋଟେ ତକିଆ ଆଣେ, ଆଉ ଗୋଟେ ତକିଆ। ରହ, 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 ଟିକେ ଚଢ଼ିବୁ। ହଁ, ଏବେ ନିଅ। ହଁ, ମାମାଟାର ବୁଦ୍ଧି ଅଛି। ଆଉ ବିଲେଇ, ହଁ, କୁକୁର, ଠେକୁଆ, ତାପରେ ଘୁଷୁରୀ, ତାପରେ ଷଣ୍ଢ, ଏଇ ଯେଉଁ ସରି, ମଇଁଷି, ମୁଁ ବି ଭୁଲି ଯାଉଛି। ଏଇଟା ମଇଁଷି, ଗାଈ, ଷଣ୍ଢ, ଛେଳି, ଘୋଡ଼ା, ଗଧ, ହାତୀ। ପାପି କିନ୍ଦିଲ ହାତୀ ଏଇଟା। ମାମା ପାଇଁ କୋଉ ମିଲିଟାରୀ ଟ୍ରେନିଂ ଠୁ କମ୍ ନୁହଁ ଏଇଟା। ମାମା ସୁନ୍ଦରୀ, ଧର, ତୋର ସରିନି, ତୁ ଆଜି ପୁରା କହିବୁ। ମୂଷା, ହିରଣ ନୁହେଁ, ହରିଣ। ଆଉ କ'ଣ ଜାଣିଛୁ? ଆଉ କାଣ?
ଆରେ ବାବୁ, ଏଇଟା ଘୁଷୁରୀ ନୁହେଁ, ଏଇଟା ମେଣ୍ଢାଟା। ମେଣ୍ଢାଟା ଏମିତି ଦେଖାଯାଉଛି ନା, ଘୁଷୁରୀ ଭଳିଆ ଦେଖାଯାଉଥିଲା। ଏଇଟା ମେଣ୍ଢାଟା। ହେଲା, ଘୁଷୁରୀ କାଇଁ? ଘୁଷୁରୀ, ଘୁଷୁରୀ କାଇଁ? ଏଇଟା ନୁହଁ ଲୋ ମାମା, ଟିକେ ଘୁଷୁରୀ, ଘୁଷୁରୀ ମାମା, ଘୁଷୁରୀ। ନିଜେ ଭୁଲ କହୁଛି, ତାକୁ କ'ଣ ଟ୍ରେନିଂ ଦେବି? ମୁଁ କିଛି ବୁଝିପାରୁନି। ତ ସାଙ୍ଗମାନେ, ଭୁଲଟା ତ କରିଦେଇଛି। ମୁଁ ତାକୁ ଭୁଲଭାଲ ଜିନିଷ ଶିଖଉଥିଲି, ମୋ ନିଜର ବି ଧ୍ୟାନ ନଥିଲା। ଏକରେ ଥକା ବି ଲାଗୁଥିଲା, ତ ସେଥିପାଇଁ ମୁଁ ତା ତଳେ ତ ଲେଖା ହେଇଥିଲା ସିପ୍ ବୋଲି, ଆଉ ଆରଟାର ତଳେ ଲେଖା ହେଇଥିଲା ପିଗ୍ ବୋଲି, କିନ୍ତୁ ମୁଁ ଭଲରେ ଏମିତି ଦେଖୁନଥିଲି। ମୋତେ ଟିକେ ଇଲ୍ୟୁଜନ୍ ହେଲା ଆଉ ମୁଁ ଭୁଲଭାଲ ଜିନିଷ ତାକୁ ଶିଖେଇଲି। ପରେ ଦେଖିଲା ବେଳକୁ ମାମା ଠିକ୍ ଜିନିଷଟା ଜାଣିଛି, କାରଣ ଯେତେ ଯାହା ହେଲେ ବି ଆଗରୁ ତାକୁ ଆମେ ଯାହା ଶିଖେଇଛୁ, ସେତେବେଳେ ତ ଠିକ୍ ମୁଡ଼ରେ ତାକୁ ପଢ଼େଇଥିଲୁ ନା, ତେଣୁ ତାର ମନେ ଥିଲା। ମୋ ଦ୍ୱାରା ସିରିୟସଲି ଭୁଲ ହେଇଗଲା। ତ ଏମିତି ଭୁଲ ଆପଣମାନେ କେବେ କରିବେନି। ମୁଁ ଯେଉଁଟା କରିଦେଲି କରିଦେଲି ଆଉ ସେମିତି ନାହିଁ, ଏଇ ସେମିତି ନାହିଁ, ଦୁଷ୍ଟ ନାହିଁ। ସେ ଖାଇବନି, ତାକୁ ଖାଇବାକୁ ଦଉଛି। ପାଠ ପଢୁଥିଲୁ, ପାଠ ପଢୁଥିଲୁ ପରା। ଏଇ ଏଇ ଉଦ୍ଧତ ପାଠ ଚୋର ମାମା। ବିଲେଇ, ହଁ ଚଢ଼, ହଁ ହଁ, ଚଢ଼ି କହ, କହ ବିଲେଇ। ହେମିତି ନାହିଁ, ହେମିତି ନାହିଁ, ଚିରିବ ନା ମାମା, ନୋ। ଦେଖ ଏ ଦୁଷ୍ଟ ନା, ସେ ପାଣି ପିଇବନି, ସେ ମନା କଲା ପାଣି ପିଇବ। ହଁ ମାମା, ହେଟା ଗାଡ଼ି, ଗାଡ଼ି ଯେ ଆମେ ABCD ପଢ଼ିବା ପରା। ମିଆଉ ମିଆଉ। ଏ ଫର୍, ହଁ ପାପି। ମାମା, ସିଏ କେତେବେଳେ ମାମା ହେଇଗଲା? କୁଇନ୍ କେମିତି ମାମା ହବ? ବାଘ ତ। ହୁଁ, କି ଗନ୍ଧ, ଛି। ବ୍ରଶ କରୁନୁ ତୁ? ସକାଳେ ବ୍ରଶ କରୁନୁ କି? ଛି ଛି, କି ଗନ୍ଧ। ହଁ ତ ମୁହଁ ମୁହଁ ନା ଆଉ କଣ କ? ଏ ବି ବି ଛାଟ ନାହିଁ, କ ବି ବି ସି ଡି। ଆଉ ପାଠ ପଢିବାର ମନ ନାହିଁ ନା ମୋ ଝିଅର। ମାମା ଆଉ ପାଠ ପଢିବାକୁ ଚାହୁଁନି। ସରିଗଲା ପାଠ ମାମା? ହଁ, ଠିଆ ହେଲୁ। ଏ ବି ସି ଡି। କ'ଣ କହିବ ପିଲାଟାକୁ? ଆକ୍ଚୁଆଲି ମାମା ଓଡ଼ିଆ ଢଙ୍ଗରେ କହି ଜାଣୁନି, ତ ତାଠୁ ଇଂଲିଶ ଏକ୍ସପେକ୍ଟ କରିବା ତ ମୂର୍ଖାମି। ତେଣୁ ସେ ପ୍ରଥମେ ଓଡ଼ିଆ ହିଁ ଭଲରେ କହିବା ଶିଖିଯାଉ, ତାପରେ ପ୍ଲେ ସ୍କୁଲରେ ଆଡ଼ମିସନ୍ ହେଲା ପରେ ବୋଧେ ସେ ମନକୁ ମନ ସବୁ କିଛି କହିବ। ଆଉ ଏବେ କ'ଣ କରିବା? ପାଠ। ଏ ଆଜି ସାର୍ ନାହାନ୍ତି, ଆଜି ଡ୍ୟୁଟିରୁ ସରିଗଲା, ଆଜି ରୋଷେଇବାସ ନାହିଁ, ତ ଆଜି ପୁରା ଦିନ ମାମାର। ରିସ୍ମା ମ୍ୟାଡ଼ାମଙ୍କ ନାଁରେ ପାର୍ସଲ ଆସିଛି। କିଏ ତତେ ଦିଆହବନି, ତୁ ଖାଇବୁନି, ତତେ ଦିଆହବନି। ହଁ, ଦବା ଦବା ଦବା, ଆଣେ ଆଣେ। ଫିଙ୍ଗିଦେଲା, ଫିଙ୍ଗିଦେଲା। ଖାଇବୁନି ବୋଲି କହିଲାକୁ ସେ ରାଗିକି ପଳେଇଛି। ମୋ ଝିଅ ମିଠା ମିଠା ରାଗ ରାଗୁଛି। କୁଆଡ଼େ ଗଲା ଇଏ? ମା ରାଗିକି ଶୋଇଛି। ମିଆଉ ମିଆଉ। ହଁ, ଆ ଆ, ଖାଇବୁ, ଆ ଆ। ହଁ, ଦେବି, ଆ। ରାଗୁଛି। ଚଲ। ହଁ ହଁ, ଚାଲ। ଏ ଓହୋ ଓହୋ ଓହୋ, ଆସ ଆସ। ହଁ ଚାଲ, ରାଗନି, ଚାଲ। ଏତେ ପାଠ ସାଠ ପଢ଼ିଲା ଆଉ ନ ଖାଇଲେ କେମିତି ହବ? ଯ, ବସ ବସ। ହଁ, ଓଲଟାଇ ଦିଅ। ପରଟାଟା ପୁରା ବଢ଼ିଆ ହେଇଛି, ଜବରଦସ୍ତ ଯୋଉଟାକୁ କହନ୍ତି, ମାନେ ପୁରା ଖୋଲିଦେବ ମାନେ ଭିତରେ ପୁରା ଭର୍ତ୍ତି ହେଇକିନି ଦେଖ ଷ୍ଟଫିଙ୍ଗସ୍ ଅଛି। ପରଟାଟା ଏମିତି ହବା କଥା। ମାମା, ତୋର ପରଟା ଖାଇଦେ। ମୁଁ ଖାଇବି, ମୁଁ ଖାଇବି, ମୁଁ। ଏଟା ଖାଲି ଲାଗୁଛି କ'ଣ? ପରଟା ମାନେ ପୁରା ଦିଲ ଖୁସ ପରଟା ମୋର। ଓ ତୁ ନ ଖା, ତୁ ରାଗୁଥା, ମୁଁ ମୋର ଖାଇଲି। କେତେ ବଢ଼ିଆ ଖାଇବା, ବହୁତ ବଢ଼ିଆ ହେଇନି ଖାଇବାଟା। ଯାହା କରିଦିଅ ପଛେ, ଘରେ ଡ୍ରେସ୍ ପତ୍ର ଗୁଡ଼ାକ କେଉଁଠି ରଖିବା ପାଇଁ କିଛି ସୁବିଧା ହେଉନି। ଯାହା କରିଦିଅ ଚାରିଆଡ଼େ ବିଛାଡ଼ି ହେଇକିନି ପଡ଼ିବ। ମାମା ସୁନ୍ଦରୀ, ତ ଡ୍ରେସ୍ ପତ୍ର ସବୁ ଗଲା। ମୋ ମାମା ଏଇଟା ଧରିକି ଖେଳୁଥିଲା, ତ ସେଇଟା ରହିଯାଇଛି, ଆଉ ନହେଲେ ପ୍ରାୟ ସବୁ ଜିନିଷ ହଟିଯାଇଛି। ଗୋଟେ ବହୁତ ଯେଉଁଟା ପଡ଼ିଛି ସେଇଟା ଇଗ୍ନୋର କରନ୍ତୁ, ସେଇଟା ମାମା ଚାରିଆଡ଼େ ଫିଙ୍ଗି ଦେଉଛି। ରାତି 12ଟା ବାଜିବା ପାଇଁ 10 ମିନିଟ୍, ଆଉ ଏପଟେ ମୋ ମାମାର ପାଠ ପଢ଼ାର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଯାଏ ସରୁନି। ମାମା ସୁନ୍ଦରୀ, ସେତିକି ପାଠ ପଢ଼ିବା, ଚାଲ ଶୋଇବା। ନାହିଁ କ'ଣ? ଚାଲ ଶୋଇବା। ନାଇଁ, ଆଉ ପାଠ ପଢ଼ିବା ପଢ଼ିବା ନାହିଁ, ଚାଲ ଯିବା। ତ ତମ ନାତୁଣୀ ପଣ୍ଡିତ ହେଇଗଲା, କେତେ ପାଠ ପଢି। ପାପି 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 ପାପି।
ଗାଡ଼ି କାଇଁ? ଗାଡ଼ି।
ଗାଡ଼ି ହେଇରେ ଜାଣି ଦଉଛି, ଓଡ଼ିଆରେ କହିଲେ ସବୁ ଜାଣି ଦଉଛି।
ଆଉ ବଲ୍ କାଇଁ, ବଲ୍? ହଁ।
ହଁ।
ଆଉ ବିଲେଇ କାଇଁ, ବିଲେଇ? କେଟ୍, କେଟ୍ କାଇଁ, କେଟ୍?
ତ ସାଙ୍ଗମାନେ, ମୋ ଝିଅର ପାଠ ପଢ଼ା ତ ଜମା ସରୁନି, କିନ୍ତୁ ଆଜିର ଭିଡ଼ିଓଟାକୁ ଏଣ୍ଡ କରିବାର ସମୟ ହେଇଗଲାଣି। ଓକେ, ଟାଇମ୍ ତ ଆସିକି ହେଇଗଲାଣି, କେତେ ଦେଖେଇ ସାରିଲେଣି। ପୁଣି ଏଡ଼ିଟିଂ ବି ବାକି ଅଛି, ଅପଲୋଡ଼ିଂ ବି ବାକି ଅଛି। ଦେଖିବା କେମିତି କ'ଣ ସବୁ କରିବା। ଆଉ ମାମା ସୁନ୍ଦରୀ, ବାଏ କହିଦିଅ। ଦେଖା ହବ ନୂଆ ବ୍ଲଗ୍ରେ, ବାଏ ବାଏ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। Okay, bye.